ଡାକ୍ତରଖାନାକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ନିର୍ମଳ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ବାସ୍ତବ ଚିତ୍ର ଅଲଗା। ଠିକାଦାର ଓ ଦାୟିତ୍ୱରେ ଥିବା ସୁପରଭାଇଜର ଟଙ୍କା ହଡପ କରି ମାଲେମାଲ ହେଉଛନ୍ତି। ହେଲେ ମେଡିକାଲ ପରିସର ସଫାସୁତୁରା ହେଉନାହିଁ। ଦେଖିବା କାମାକ୍ଷାନଗରରୁ ଏହି ରିପୋର୍ଟ। ମେଡିକାଲ ପରିସରରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ମଦ ବୋତଲଠାରୁ ଆରମ୍ଭ କରି ଅନାବନା ଗଛ, ଘାସ ଓ ଅପରିଷ୍କାର ବର୍ଜ୍ୟବସ୍ତୁରେ ଭରପୁର। ଅସ୍ୱାସ୍ଥ୍ୟକର ପରିବେଶ ସାଙ୍ଗକୁ ଦୁର୍ଗନ୍ଧରେ ଫାଟି ପଡୁଛି ପରିବେଶ। ଏ ଦୃଶ୍ୟ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଅଧୀନରେ ଥିବା ଜିରାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର। ନିର୍ମଳ ଯୋଜନାରେ ମେଡିକାଲକୁ ଆସୁଥିବା ସାମଗ୍ରୀ ହେଉଛି ବାଟମାରଣା। ଦାୟିତ୍ୱରେ ଥିବା ଠିକାଦାର ଓ ସୁପରଭାଇଜର ସାମଗ୍ରୀ ବାହାରେ ବିକ୍ରି କରି ଟଙ୍କା ହଡପ କରୁଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ।
କଣ୍ଟ୍ରାକ୍ଟରଙ୍କ ବିରୋଧରେ ବହୁତ ଆଲିଗେସନ୍ ଥିଲେ ମଧ୍ୟ ତାଙ୍କୁ କୌଣସି କ'ଣ ପାଇଁ ଚପେଇ ଦିଆଯାଉଛି, ତାହା ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ତା ତଦନ୍ତ ହେଇ ମଧ୍ୟ ଚପେଇ ଦିଆଯାଉଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ସେ ଠିକା ସଂସ୍ଥା ଏବଂ ସେ ସୁପରଭାଇଜର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସୁପରଭାଇଜର ଆସିକରି ଯେଉଁ ସାନିଟାରୀ ଜିନିଷ ସବୁ ଆଣିକରି ମେଡ଼ିକାଲରେ ରୋଗୀଙ୍କୁ ଦିଆଯିବ ବା ଯେଉଁମାନଙ୍କର ଦରକାର ତାଙ୍କମାନଙ୍କୁ ଦିଆଯିବା ପରିବର୍ତ୍ତେ ସେ ବାହାରେ ନେଇ ତାକୁ ବିକ୍ରି ବଟା କରୁଛନ୍ତି ଏବଂ ତାଙ୍କ ନାଁରେ ଆଲିଗେସନ୍ କଲୁ। ଆଲିଗେସନରେ ତଦନ୍ତ କରାଗଲା। ତଦନ୍ତ ହେବା ପରେ ବର୍ତ୍ତମାନ ସେ ପିଲା ପ୍ରତି କିଛି ଷ୍ଟେପ୍ ନିଆଯାଉନି କି ସେ ଯେଉଁ କଣ୍ଟ୍ରାକ୍ଟର ତା ବିଷୟରେ କୌଣସି ଷ୍ଟେପ୍ ନିଆଯାଉନି।
ଏନେଇ ସଫେଇ କର୍ମଚାରୀ ମାପିଚୁପି ମନ୍ତବ୍ୟ ଦେଇଥିବା ବେଳେ ଅଭିଯୋଗର ସତ୍ୟତା ଥିବା କହିଛନ୍ତି ଦାୟିତ୍ୱରେ ଥିବା ଡାକ୍ତର। ଏନେଇ ଉଚ୍ଚ ଅଧିକାରୀଙ୍କୁ ଅବଗତ କରାଯାଇଥିବା ସେ କହିଛନ୍ତି।
ଠିକା ସଂସ୍ଥାକୁ ତ କୁହାହେଇଥିଲା ସଫେଇ କରିବା ତାଙ୍କର ଦାୟିତ୍ୱ, କିନ୍ତୁ ତାଙ୍କର ସୁପରଭାଇଜର, ଠିକା ସଂସ୍ଥାର ଯିଏ ଅଧିକାରୀ ଅଛନ୍ତି, ସେମାନେ ସେ ଜିନିଷଟା ବୁଝିବା କଥା। ଯଦି ବୁଝୁନାହାନ୍ତି, ମୁଁ ମୋ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟିକୁ ଏ ଜିନିଷଟା ନିହାତି। ଗ୍ରାମବାସୀଙ୍କର ଅଭିଯୋଗ କ୍ରମେ ମୁଁ ଏ ବିଷୟରେ ଗୋଟେ ଜଏଣ୍ଟ ଇନକ୍ୱାରି କରିଥିଲି ଆଉ ମଠଗୋଳା ମେଡ଼ିକାଲ ଅଫିସର ମୋତେ ଗୋଟେ ଅର୍ଡ଼ର କରିଥିଲେ ଏ ବିଷୟରେ ଗୋଟେ ଜଏଣ୍ଟ ଇନକ୍ୱାରି କରିବା ପାଇଁ। ଜଏଣ୍ଟ ଇନକ୍ୱାରି କଲା ପରେ ମୁଁ ମୋ ରିପୋର୍ଟ ସବମିଟ୍ କରିଦେଇଛି।
ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଅର୍ଥ ହଡପ କରୁଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। କାମାକ୍ଷାନଗରରୁ ତରୁଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।